ଅନଫର୍ଚୁନେଟଲି ଡାଇରେକ୍ଟର ପୋଷ୍ଟଟା ନାଇଁ ଥାଇ, ଆମେ ଏଡକ୍ ଡାଇରେକ୍ଟର ଦେଇଛନ୍। ଆଗାମୀ ଦିନରେ ଯାହା ଯାହା ଅଭାବ ଅସୁବିଧା ଅଛି, will try our level best to solve it. ଏନା ଆପଣମାନଙ୍କର ବି ସହଯୋଗ ଦରକାର। ପରମାନେଣ୍ଟ ଆଡ଼ଭର୍ଟାଇଜମେଣ୍ଟ ଦେଇଛୁ ଯେ ଏନିବଡି କିଏ ଚାହୁଁଛନ୍, ଆଜି ପର୍ଯ୍ୟନ୍ତ କିଏ ଆପ୍ଲାଏ କଲେ ନାହିଁ, ଆମେ ଏକ୍ସଟେଣ୍ଡ କରିଛୁ। ପୁଣି ଯଦି ଆପଣମାନଙ୍କର ଜରିଆରେ କେହି ଡାକ୍ତର ସମ୍ବିତ ପ୍ରକାଶ କରନ୍ତି ବୁର୍ଲାରେ ଡାଇରେକ୍ଟର ହେବା ଲାଗି, ଆମେ ଆଡ଼ଭର୍ଟାଇଜମେଣ୍ଟ ଦେଇଛୁ, ଆପ୍ଲାଏ କଲେ with due course he will be appointed by the government as a director.
ବର୍ଷେ ହେଲା ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ବଢ଼େଇ ଚାଲିଛନ୍ତି ନିର୍ଦ୍ଦେଶକ ପାଇଁ ଆବେଦନର ଅବଧି। ହେଲେ ବର୍ତ୍ତମାନର ସ୍ଥିତି କ'ଣ ରହିଛି ସେ ନେଇ କିଛି ସ୍ପଷ୍ଟ ନାହିଁ। ଗତବର୍ଷ ଫେବୃଆରୀରୁ ଭିମସାରରେ ନାହାନ୍ତି ନିର୍ଦ୍ଦେଶକ। ବିନା ମୁଖିଆ ର ଠରେ ଚାଲିଛି ବୁର୍ଲା ଭିମସାର। ବିନା ସ୍ଥାୟୀ ନିର୍ଦ୍ଦେଶକରେ ନୂଆ ନିଯୁକ୍ତି, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଓ ଉନ୍ନୟନ କାମ ସବୁ ଅଟକି ରହିଛି। ରୋଗୀ ସେବାଠୁ ଆରମ୍ଭ କରି ଭିମସାରରେ ପରିଚାଳନା ବ୍ୟବସ୍ଥା ସବୁ ଢିଲା। ଏବେ ଅର୍ଥୋପେଡିକ୍ ବିଭାଗର ମୁଖ୍ୟ ପ୍ରଫେସର ବର୍ଷା ଟୁଡୁ ଅତିରିକ୍ତ ଦାୟିତ୍ୱରେ ଅଛନ୍ତି।
ଆମର ପରମାନେଣ୍ଟ ଡାଇରେକ୍ଟର ଆସିଲେ ମୁଖ୍ୟତଃ ହେଉଛି ନିଯୁକ୍ତି, ଆପଏଣ୍ଟମେଣ୍ଟ ଗୁଡ଼ାକ ଆମର ହେଇପାରନ୍ତା। ପ୍ରଫେସର ପୋଷ୍ଟ ସବୁ ଭ୍ୟାକେଣ୍ଟ ପଡ଼ିଛି, ନୂଆ ପୋଷ୍ଟ ଆସିଷ୍ଟାଣ୍ଟ ପ୍ରଫେସର ସବୁ ଭ୍ୟାକେଣ୍ଟ ପଡ଼ିଛି, ସେସବୁ ନିଯୁକ୍ତି ଆମେ ଡାଇରେକ୍ଟର କରିପାରନ୍ତେ।
ନିର୍ଦ୍ଦେଶକ ପଦବୀ ପାଇଁ ଡାକ୍ତରଙ୍କ ଅନାଗ୍ରହର କାରଣ ନ ଖୋଜି ସରକାର କେବଳ ବାରମ୍ବାର ବିଜ୍ଞାପନ ବାହାର କରି କାମ ସାରି ଦେଉଛନ୍ତି। ପ୍ରତ୍ୟକ୍ଷ ଓ ପରୋକ୍ଷରେ ପାଠପଢ଼ା ଓ ରୋଗୀ ସେବା ପ୍ରଭାବିତ ହେବାରୁ ଚିନ୍ତାରେ ଡାକ୍ତର, ଛାତ୍ରଛାତ୍ରୀ ଓ କର୍ମଚାରୀ। ତେବେ ଶୀଘ୍ର ସ୍ଥାୟୀ ନିଯୁକ୍ତି ପ୍ରକ୍ରିୟା ସରିଲେ ଅଟକି ରହିଥିବା କାମ ଆଗେଇବା ସହିତ ନୂଆ କାମ ହାତକୁ ନିଆଯାଇପାରିବ ବୋଲି କହିଛନ୍ତି ପୂର୍ବତନ ଜେଡିଏ ସଭାପତି ଡାକ୍ତର ଶଙ୍କର ରାମଚନ୍ଦାନୀ। ଅନ୍ୟପଟେ ନିର୍ଦ୍ଦେଶକଙ୍କୁ ଭିମସାର ଷ୍ଟାଚ୍ୟୁଟ୍ ଅନୁସାରେ ପୂର୍ଣ୍ଣାଙ୍ଗ ଆର୍ଥିକ ଓ ପରିଚାଳନାଗତ କ୍ଷମତା ପ୍ରଦାନ, କୁଳପତିଙ୍କ ଭଳି ଦରମା ସାଙ୍ଗକୁ ବୟସ ସୀମା 65ରୁ 70 କରାଗଲେ ବରିଷ୍ଠ ଡାକ୍ତର ଆଗ୍ରହ ପ୍ରକାଶ କରିବେ ବୋଲି କହିଛନ୍ତି ଭିମସାରର ପୂର୍ବତନ ଅଧୀକ୍ଷକ ପ୍ରଫେସର ଗୁଣସାଗର ଦାସ।
ଦେଖନ୍ତୁ, ବିନା ନିର୍ଦ୍ଦେଶକରେ ବହୁତ ଗୁଡ଼ାଏ କାର୍ଯ୍ୟ ହେଉଛି। ଯେହେତୁ ନିର୍ଦ୍ଦେଶକ ସ୍ଥାୟୀ ନିଯୁକ୍ତି ନାହାନ୍ତି, ଆପଏଣ୍ଟମେଣ୍ଟ, ବିଶେଷ କରି ଆମର ଯେଉଁ ନିଯୁକ୍ତି ପ୍ରକ୍ରିୟା, ଡାକ୍ତରଙ୍କ ଅଭାବ ରହିଛି, ପାରାମେଡ଼ିକାଲ ମେଡ଼ିକାଲ ଷ୍ଟାଫ୍ର ଅଭାବ ରହିଛି, ତାକୁ ଯଦି ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯାଆନ୍ତା ତାହେଲେ ସବୁ ଦୂର ହୋଇପାରନ୍ତା। ଏବଂ ଅନ୍ୟାନ୍ୟ କିଛିଟା ପଲିସି ଡିସିଜନ୍ ଯେଉଁଟାକି ପ୍ରିନ୍ସିପାଲ ସୁପରିଟେଣ୍ଡେଣ୍ଟ ନେଇପାରିବେନି, ଯଦି ସେଇଟା ହୁଅନ୍ତା ତାହେଲେ ଡାଇରେକ୍ଟର ପରମାନେଣ୍ଟ ଥାନ୍ତା, ତାହେଲେ ସେ ସବୁ ନିଷ୍ପତ୍ତି ନେଇପାରନ୍ତେ।
ଆକ୍ଚୁଆଲି ଅଟୋନମସ୍ କରିବାକୁ ଚାହିଁଲେ ଯେଉଁଟା ବାଇଲରେ ଅଛି ତାକୁ ବାଇ ଲେଟର୍ ଆଣ୍ଡ ସ୍ପିରିଟ୍ ପୁରା ଫଲୋ କରନ୍ତୁ।
ଫଲୋ କରିବାକୁ ପଡ଼ିବ। ଏଜ୍ ଲିମିଟଟାକୁ ମଧ୍ୟ ରଖିବା
ଏଜ୍ ଡାଇରେକ୍ଟରଙ୍କର ଏଜ୍ ଲିମିଟ୍ 70 ଇୟର୍ସ କରନ୍ତୁ, ପ୍ଲସ୍ ଆନୁଷଙ୍ଗିକ କ୍ଷମତା ସବୁ ଦେବା କଥା।
ଫାଇନାନ୍ସିଆଲ, ଆଡମିନିଷ୍ଟ୍ରେଟିଭ ଅଟୋନୋମି,
ହଁ, ତାପରେ ସେଇ ଟାଇପ୍ର ରେସ୍ପେକ୍ଟ ବି, ଭାଇସ୍ ଚାନ୍ସେଲର ଯେଉଁ ରେସ୍ପେକ୍ଟ ଅଛି କି ସେଇ ଟାଇପ୍ର ଦେବାକୁ ପଡ଼ିବ, ପଦର ଗାରିମା ବଜାୟ ରଖିବାକୁ ପଡ଼ିବ, ତେବେ ଲୋକ ଆଗ୍ରହୀ ହେବେ, କାହିଁ ହେବେନି?
ପଦର ଯେଉଁ ଗାରିମା ଅଛି ସେଟା
ବର୍ତ୍ତମାନ ବୁର୍ଲା ଭୀମସାର ସେଇଟା ହେଉଛି ପ୍ରୋବ୍ଲେମ୍ ନା, ଏଟା ସମ୍ପୂର୍ଣ୍ଣ ସରକାରୀ ନୁହେଁ କି ସମ୍ପୂର୍ଣ୍ଣ
ସ୍ୱୟଂଶାସିତ ନୁହେଁ।
ସ୍ୱୟଂଶାସିତ ନୁହେଁ। ତେଣୁକିରି ଯିଏ ଯେତେବେଳେ ଯେଉଁ ଆଇନକୁ ଯେତେବେଳେ ଯିଏ ଯେମିତି ଲାଗୁ କଲା, ତେଣୁକିରି ହସ୍ପିଟାଲର ବାପା ମାଇ କେହି ଥିଲା ଭଳିଆ ଆମକୁ ଟିକେ ଅନୁଭବ କରିପାରୁନୁ। ତେଣୁକିରି ପ୍ରକୃତ ସମସ୍ୟା ହେଉଛି ଏଇଟା।
ବିନା ମୁଖିଆରେ ଚାଲିଛି ଭିମସାର। ବାରମ୍ବାର ବିଜ୍ଞାପନ ବାହାରୁଛି, କିନ୍ତୁ କେହି ଆବେଦନ କରୁନାହାନ୍ତି। ଆଉ ଏଥର ତୃତୀୟ ପାଳି, ଦେଖିବାର କଥା ଏଥର ପଦବୀ ପୂରଣ ହେଉଛି ନା ସେମିତି ଫାଙ୍କା ରହୁଛି। କ୍ୟାମେରା ପର୍ସନ ଗୋପାଳଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।